ତପୋବନ ବିକାଶ ଟ୍ରଷ୍ଟ ପାଇଁ ଆଉ ଜୋରଦାର ଗୋଟେ କରତାଳି ଦେବା ନାଇଁ? ତାଙ୍କ ପାଇଁ ହିଁ ଆଜି ଆମେ ସୁଶାନ୍ତ ଭାଇଙ୍କ ମାଧ୍ୟମରେ ଏଇ ପ୍ରୋଗ୍ରାମଟି କରିବାକୁ ଯାଉଛେ। ତେଣୁ ମୁଁ ମ୍ୟାଡ଼ାମକୁ କହିବି, ମ୍ୟାଡ଼ାମ ବର୍ତ୍ତମାନ ମ୍ୟାଡ଼ାମକୁ ସମ୍ମାନିତ କରିବା। ଆମେ ଏବେ କର୍ପୋରେଟର ମ୍ୟାଡ଼ାମକୁ ସମ୍ମାନିତ କରିବା। ଏବେ ଆମେ ବର୍ତ୍ତମାନ ଆମ ତପୋବନ ବିକାଶ ଟ୍ରଷ୍ଟର ସଭାପତିଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇବା। କରତାଳି ଦିଅନ୍ତୁ ସମସ୍ତେ। ତାପରେ ଆମର ସେକ୍ରେଟାରୀ ହେଉଛନ୍ତି ମିନତୀ ମ୍ୟାଡ଼ାମ, ଆମେ ତାଙ୍କୁ ବି ସମ୍ବର୍ଦ୍ଧନା ଜଣାଇବା। ଆଉ ଆମର କର୍ପୋରେଟର ମ୍ୟାଡ଼ାମକୁ ମୁଁ କହିବି, ସେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। କରତାଳି ଦେଇ ସେ ତେଣୁ ଆମର ବର୍ତ୍ତମାନ ଆମେ ଏ କାର୍ଯ୍ୟକ୍ରମଟି ଯାହା ପାଇଁ ପାଇଛେ, ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ନିହାତି ଆବଶ୍ୟକ। ତେଣୁ ସେ ଭାଇ ହେଉଛନ୍ତି ଆମର ସୁଶାନ୍ତ ଭାଇ। ଆମେ ତାଙ୍କୁ ଆମର କର୍ପୋରେଟର ମ୍ୟାଡ଼ାମ ଆଉ ଆମର ସଭାପତିଙ୍କୁ ଆମେ ଅନୁରୋଧ କରିବା, ସେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। କରତାଳି ଦେଇ ସ୍ୱାଗତ କରିବା। ତେଣୁ ଆଜି ଆମେ ଭାଇଙ୍କି ଆମର ଜଗନ୍ନାଥଙ୍କୁ ଦେଇ ଆମେ ତାଙ୍କର ଶୁଭକାମନା କରୁଛୁ, ସେ କେମିତି ଦିନକୁ ଦିନ ତାଙ୍କର କାର୍ଯ୍ୟରେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ଏମିତି ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ କରୁଥାନ୍ତୁ। ଜୋରଦାର କରିଦିଅନ୍ତୁ।
ତାଙ୍କ ପାଇଁ ଗୋଟେ ଆଗ ପ୍ରଥମେ ଗୋଟେ ବହୁତ ବଡ଼ କରତାଳି ଦିଆଯାଉ। ତାଙ୍କ ଯୋଗୁଁ ଆକ୍ଚୁଆଲି ଆମେ ପ୍ରୋଗ୍ରାମ ଆଜି ଆଇଛୁ, ତ ତାଙ୍କୁ ଟିକେ ମୁଁ ସମ୍ବର୍ଦ୍ଧନା କରିବା ପାଇଁ ମ୍ୟାଡ଼ାମ କହିବି। ତାଙ୍କ ପାଇଁ ଗୋଟେ ବଡ଼ କରତାଳି ହେଇଯାଉ।
ଧନ୍ୟବାଦ।
ଆଜି ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା, ସୌଭାଗ୍ୟର ଦିନ। ଆମ ପାଖରେ ଆଜି କର୍ପୋରେଟର ଅଛନ୍ତି, ତେଣୁକରି ତାଙ୍କଠାରୁ ଆମେ ବିପଦ ଶୁଣିବା, କାରଣ ତାଙ୍କର ବ୍ୟସ୍ତ ଜୀବନ ଭିତରେ ସେ ବହୁତ ବ୍ୟସ୍ତ ଥାଇ ମଧ୍ୟ ଆଜି ଆମମାନଙ୍କୁ ସେଇ ଭଲ ପାଇବା ଅଛି, ସେଇ ଶ୍ରଦ୍ଧା ଅଛି, ସ୍ନେହ ଅଛି ବୋଲି ସେ ଆମ ପାଖରେ ଆଜି ଆମ ଗହଣରେ ଅଛନ୍ତି। ତେଣୁ ତାଙ୍କଠାରୁ ଆମେ ଟିକେ ବିପଦ ଶୁଣିବା, ତାପରେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଏଠାରେ ଉପସ୍ଥିତ ସମସ୍ତ ମା ଭଉଣୀମାନଙ୍କୁ ନମସ୍କାର। ମୁଁ ବି ଚାହେଁ, ଆମେ ବି ନାରୀମାନେ କାହାଠୁ ବି କମ୍ ନୁହେଁ, କାହାଠୁ କମ୍ ନୁହେଁ। କାହାକୁ ଡରିବାର ନାହିଁ, କାହାକୁ ମାନେ ବିନା ମତଲବରେ କିଛି କହିବାର ନାହିଁ କି କାହାକୁ ଡରିବାର ନାହିଁ। ଆମର ହକ୍ ଆମେ ନିଜେ ଆମେ ନିଜ ହକରେ ଇଏ କରିବା। ତେଣୁକରି ମୁଁ ବି ଆପଣଙ୍କ ସାଥିରେ ଅଛି। ଯାହା ବି ଭଲ ମଧ୍ୟ ଆପଣଙ୍କ ଯୋଉ
ଧନ୍ୟବାଦ।
ଆଜି ସୁନ୍ଦର ଫଙ୍କସନ୍ଟି ମା ମାନଙ୍କର ହେଉଛି। ଏ ଫଙ୍କସନ୍ରେ ମୁଁ ବହୁତ ଖୁସି। ଏଥିପାଇଁ ବକ୍ତବ୍ୟ
ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଯାହା ତ ଆପଣ ତାଳି ମାରିବେନି, ବର୍ତ୍ତମାନ ଗୋଟେ ଡାଇରେକ୍ଟ ସେକ୍ରେଟାରୀ ଯୋଉଟା କି ଆପଣଙ୍କ ବସ୍ତିରେ ଅଛନ୍ତି, ବର୍ତ୍ତମାନ ତାଙ୍କ ପାଇଁ ମଧ୍ୟ ଦୀପ ତାଙ୍କୁ ଶୁଣିବା। ତାଙ୍କୁ ଗୋଟେ ବହୁତ ଜୋରସୋର ଗୋଟେ କରତାଳି ଦେଇ ଆମେ ତାଙ୍କୁ ଇଏ କରିବା ଆଉ ତାଙ୍କୁ ଦୀପ ଶୁଣିବା।
ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ସମସ୍ତେ ତ ଦୁଇ ପଦରେ ସାରିପାରିବେନି, କିନ୍ତୁ କହିବି ଯଦି ସରିବନି। ଅକୁହା କଥା ଯେମିତି ଆମେ ବି କିଛି କମ୍ ନୁହେଁ। ଜିନିଷର ଯେଉଁ ଅଛି, ପୁରା ଆରମ୍ଭରୁ ଶେଷ କଲେ ବହୁତ ସମୟ ଲାଗିବ। ମୁଁ ଚାହୁଁନି କି ଏତେ ଜିନିଷ ଏକ୍ସପ୍ଲେନ୍ କରିବା ପାଇଁ, କିନ୍ତୁ ଫାଷ୍ଟ ପ୍ରଥମେ ଆପଣମାନେ ସହଯୋଗ କରିଛନ୍ତି। ଏତେ ମାତ୍ରାରେ ଆଜି ମା ଭଉଣୀମାନେ ଆସିଛନ୍ତି, ମୋତେ ଦେଖିକି ମୁଁ ପୁରା ଏକ୍ସାଇଟେଡ଼ ହେଇଯାଉଛି। ଆଉ ମୁଁ କେବେ ଭାବିନଥିଲି ଯେ ଆପଣମାନେ ଏତେ ସୁନ୍ଦର କୋଅର୍ଡିନେଟ୍ କରିବେ ବୋଲି। ଆଗକୁ ବାହାରନ୍ତୁ, ସତକୁ ସାମ୍ନା କରନ୍ତୁ। ଏଇଟା ଯେଉଁ ଦିନଟା ଅଛି, ସାର୍ଙ୍କୁ ପ୍ରଥମେ ଆମେ ଗୋଟେ ଆଉ ଥରେ କରତାଳି ଦେଇକି ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବା। ଆଉ ତ କିଛି ଦେଇପାରିବାନି ସାର୍ଙ୍କୁ ଆମେ।
ବହୁମୂଲ୍ୟ ସମୟ ମାନେ ବାଦ ଦେଇ ସେମାନେ ଆସିକି ଉପସ୍ଥିତ ଅଛନ୍ତି। ଏତେ ସମୟ, 2 ଘଣ୍ଟା ଧରି ଅପେକ୍ଷା କରିଛନ୍ତି, ପୁଣି 2 ଘଣ୍ଟା ଧରି ସମୟ ଦେବେ। ତେଣୁ ସେମାନଙ୍କ ପାଇଁ ଜୋରଦାର କରତାଳି ହବ।
ଜୟ ଜଗନ୍ନାଥ। ସୁଶାନ୍ତ 2022 ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ଚ୍ୟାନେଲର ମୂଳ ଉଦ୍ଦେଶ୍ୟ ହେଉଛି, ଆମେ ବି କିଛି କମ୍ ନୁହେଁ, ଆମେ ଦେଖାଇବୁ ଆମ ପ୍ରତିଭା। ଆଉ ଏ କମ୍ପ୍ଲିଟଲି ପ୍ରୋଗ୍ରାମର ମୂଳ ଉଦ୍ଦେଶ୍ୟ ହେଉଛି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଏବଂ ସମସ୍ତଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ତ ଚାଲନ୍ତୁ, ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଷ୍ଟାର୍ଟିଂ କରିବେ। ଫାଷ୍ଟ ଗୋଟେ କରତାଳି ଦେଇକି ଆମର ଖେଳ ଷ୍ଟାର୍ଟ କରିବା।
ବର୍ତ୍ତମାନ ମା ମାନଙ୍କର ହୁଳହୁଳି କମ୍ପିଟିସନ୍ ଆରମ୍ଭ ହୋଇସାରିଛି।
7.22.
ତାପରେ
7 point. 9. ଟିକେ ଟିକେ। 8.
ବର୍ତ୍ତମାନ ମା ମାନଙ୍କର ବେଲୁନ ଫୁଙ୍କା କମ୍ପିଟିସନ୍ ଆରମ୍ଭ ହୋଇସାରିଛି। ବେଲୁନ ଫୁଙ୍କା କମ୍ପିଟିସନରେ ଇଏ ୱିନର ହୋଇଛନ୍ତି। ବର୍ତ୍ତମାନ ମା ମାନଙ୍କର ବେଲୁନ ଫୁଟାଇବା କମ୍ପିଟିସନ୍ ଆରମ୍ଭ ହୋଇସାରିଛି।
ବର୍ତ୍ତମାନ ମା ମାନଙ୍କର ସ୍କିପିଂ ଖେଳ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ମା ମାନଙ୍କର ଚାମୁଚ ଉପରେ ବଲ୍ ରଖି ଚାଲିବାର କମ୍ପିଟିସନ୍ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ମା ମାନଙ୍କର ବନ୍ଧୁକ ସାହାଯ୍ୟରେ ଦୂରରେ ଥାଇ ବଟଲକୁ ଲକ୍ଷ୍ୟ କରି ମାରିବାର କମ୍ପିଟିସନ୍ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ମା ମାନଙ୍କର ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ଆରମ୍ଭ ହୋଇସାରିଛି।
ମ୍ୟୁଜିକ୍ ଚେୟାର କମ୍ପିଟିସନରେ ଇଏ ୱିନର ହୋଇଛନ୍ତି।
ଯୋଉଥିରେ ଥାଉ କି ନଥାଉ, ହେଲା। ତେଣୁ ତପୋବନ ଆମର କ'ଣ ବିକାଶ ଟ୍ରଷ୍ଟ ତରଫରୁ ଆମର ସଭାପତି ଅଛନ୍ତି, ସେ ସେଇଟାକୁ ବାହାର କରିବେ। ଦେଖିବା ଆମର କିଏ ସେ ୱିନର ହେଉଛନ୍ତି। ତାଳି ସମସ୍ତେ ଦିଅନ୍ତୁ, ଜୋରଦାର ତାଳି। ନାଁଟା କଣ ଶୁଣାଯାଏ? କୁହନ୍ତୁ ଆପଣ। କିଏ ସେ?
ଗାୟତ୍ରୀ ପ୍ରଧାନ।
ଗାୟତ୍ରୀ ପ୍ରଧାନ। ତାଳି ଗୋଟେ ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ଆଜି ଲକି ଡ୍ର ବିଜେତା ଯିଏ, ସେ ହେଉଛନ୍ତି ଗାୟତ୍ରୀ ପ୍ରଧାନ। ସମସ୍ତେ ତାଙ୍କୁ କରତାଳି ଦେଇ ସ୍ୱାଗତ କର। ତାଳି ଦିଅ ପିଲା ଜୋରେ। ତାପରେ ଆମର ଦମୟନ୍ତୀ ଖିଲାର, ଦମୟନ୍ତୀ ଖିଲାର ହୁଳହୁଳିର ବିଜେତା ହେଉଛନ୍ତି ଦମୟନ୍ତୀ ଖିଲାର। ତାଳି ଦିଅ ସମସ୍ତେ। ରଶ୍ମିତା ନାୟକ, ବେଲୁନ ଫୁଙ୍କା। ତାଳି ଦିଅ ପିଲାମାନେ ସମସ୍ତେ। ଆଗରେ ଠିଆ ହେଇକି ତାଳି ନବା କଣ ପାଇଁ? ତାଳି ନଦେଲେ ଦେଖିବା ବନ୍ଦ। ପୁଣି ଥରେ ସସ୍ମିତା ତ୍ରିପାଠୀ, ବଲ୍ ଆଉ ହଉଛି ସ୍ପୁନ। ସସ୍ମିତା ତ୍ରିପାଠୀ। ତାପରେ ଆସିଲେ ଆମର ଗୌରୀ ବେହେରା, ଗୌରୀ ବେହେରା। ତାପରେ ନେକ୍ସଟ ବିଜେତା ହେଲେ ସୁଲୋଚନା ସାହୁ। ଧନ୍ୟବାଦ। ଆଜିର ଆମର
ବର୍ତ୍ତମାନ ଡ୍ୟାନ୍ସ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମା ମାନେ କେତେ ଖୁସିର ସହ ଡ୍ୟାନ୍ସ କରୁଛନ୍ତି।
ଆମର ମୁଖ୍ୟ ହେଉଛନ୍ତି ନା ଆମେ ତପୋବନ ବିକାଶ ଟ୍ରଷ୍ଟର ସଦସ୍ୟ ବା ଆମର ସଭାପତି ମହୋଦୟଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା ଯେ ଯାହା ହଉ ସେ ଆଜି ଆମର ସୁଶାନ୍ତ ଭାଇଙ୍କୁ ଡାକିକିରି ସେ ପ୍ରୋଗ୍ରାମଟି ଆଜି ଆୟୋଜନ କରିଥିଲେ। ତାଙ୍କ ମାଧ୍ୟମରେ ଆଜି ଆମେ ସମସ୍ତେ ଏଠି 2-3 ଘଣ୍ଟା ଧରି ମାନେ ଯେଉଁ ପ୍ରୋଗ୍ରାମଟି କଲେ, ସମସ୍ତେ ଏଣ୍ଟରଟେନମେଣ୍ଟ କଲେ। ତେଣୁ ସେଥିପାଇଁ ଆମେ ତପୋବନ ବିକାଶ ଟ୍ରଷ୍ଟ ପାଇଁ ଗୋଟେ ଜୋରଦାର କରତାଳି। ନେକ୍ସଟ ହେଲା ଯାହା ମାଧ୍ୟମରେ ମୁଖ୍ୟ କିଏ ଆମର ନା ଆମର ହେଉଛନ୍ତି ସୁଶାନ୍ତ ଭାଇ। ଆମେ ଯାହା ମାଧ୍ୟମରେ ୟୁଟ୍ୟୁବ ଚ୍ୟାନେଲ ପାଇଁ ଆମକୁ ଯାହା ସେ ଗୋଟେ ପ୍ରୋଗ୍ରାମ ଆଣି ଦେଇଛନ୍ତି, ସେ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆମେ ଆମ ପ୍ରତିଭାକୁ ଆମେ କ'ଣ କରିବା ନା ଦେଖେଇ ପାରିବା। ସେଇ ପ୍ରତିଭା ବି ସାରା ଓଡ଼ିଶାର ଲୋକମାନେ ଦେଖିବେ। ତେଣୁ ସେ ସୁଶାନ୍ତ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି। ତାପରେ ଆମର ମା ଭଉଣୀମାନେ 3-4 ଘଣ୍ଟା ସମୟ ଦେଇ ଏଠି ଉପସ୍ଥିତ ଥିଲେ ଆଉ ବହୁତ ଖୁସି ବି ହେଲେ। ସେଇ ସମୟ ସେ ମୁଁ ବୋଧେ ଆଶା କରୁଛି ସବୁ ଦୁଃଖ କଷ୍ଟ ଭୁଲି ଯାଇଥିବେ ନା ନାଇଁ? ତେଣୁ ସେଥିପାଇଁ ସେମାନଙ୍କ ପାଇଁ ଜୋରଦାର ଦରକାର। ଯାହା ହଉ, ଧନ୍ୟବାଦ। ଆଉ ମୁଁ ଆଉ କିଛି କହିବି ନାହିଁ ଏତିକି। ଆମେ ନେକ୍ସଟ ପୁଣି ଚେଷ୍ଟା କରିବା ଆମର ଛୁଆମାନଙ୍କୁ ନେଇ ଗୋଟେ ପ୍ରୋଗ୍ରାମ କରିବା ପାଇଁ।